ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନ୍ର ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରୁଛି, ତାପରେ ଆପଣମାନଙ୍କର ଫିଜିକାଲ ଅଛି। ତ କିନ୍ତୁ ଦେଖନ୍ତୁ, ଫିଜିକାଲରେ ଆପଣମାନଙ୍କର ବହୁତ ସାରା ଫିଜିକାଲ ଅଛି, ଯେଉଁଥିରେ କି ଆପଣମାନଙ୍କର ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଜିକାଲ ହେଉଛି ଯେଉଁଟାକି ଆପଣମାନଙ୍କର ଫାୟାରମ୍ୟାନ୍ରେ ବାଲି ବସ୍ତା ଗୋଟେ ରହିଛି। ବାଲି ବସ୍ତା ଆପଣମାନଙ୍କୁ 63 କେଜିର ଗୋଟେ ବାଲି ବସ୍ତା ଆପଣମାନଙ୍କୁ ଗୋଟେ ମିନିଟ୍ ଭିତରେ, ମାନେ ଆପଣମାନଙ୍କର 60 ସେକେଣ୍ଡ ଭିତରେ ଆପଣମାନଙ୍କୁ 100 ମିଟର ବୋହିକି ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଥିରେ ବହୁତ ସାରା ପିଲା କଟିବେ, କାହିଁକି ନା ଆପଣମାନଙ୍କର ଦେଖନ୍ତୁ, 60 କେଜିର ବାଲି ବସ୍ତା ବୋହିକି ନେବା ଯଦି ଆପଣମାନେ ବିନା ପ୍ରାକ୍ଟିସ୍ କରିବେ ନାହିଁ, ତାହେଲେ ଆପଣମାନେ ଏଇଥିରେ କ୍ୱାଲିଫାଏ କରିବା ଆପଣମାନଙ୍କ ପାଇଁ କଷ୍ଟ ହୋଇଯିବ। ଆପଣମାନେ ରିଟିନ୍ରେ ଯେତେ ମାର୍କ ରଖିଥିଲେ ମଧ୍ୟ ଆପଣମାନେ କ୍ୱାଲିଫାଏ କରିପାରିବେ ନାହିଁ। ଆଉ ଗୋଟେ ଥର ଆପଣମାନେ ଯଦି ଫେଲ୍ ହେଉଛନ୍ତି, ତାହେଲେ ଫିଜିକାଲରେ ଆପଣମାନେ ସମ୍ପୂର୍ଣ୍ଣ ଫେଲ୍, ଟୋଟାଲ୍ ଇଣ୍ଟରଭ୍ୟୁରୁ ବାହାର ହେଇଯିବେ। ତ ସେଇଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ବାଲି ବସ୍ତା ଆପଣମାନେ କେମିତି ବୋହିକି ନେବେ, ଆପଣମାନଙ୍କୁ ମୁଁ ଟ୍ରିକ୍ କିଛି ଏକ୍ସପିରିଏନ୍ସ ମୋର ସେୟାର କରିବି। ଆମେ ମଧ୍ୟ କେମିତି କ'ଣ ସବୁ ବୁହାବୁହି କରୁଥିଲୁ, ଫାୟାରମ୍ୟାନ୍ ଲିଫ୍ଟ କ'ଣ, ସେଇ ବିଷୟରେ ମଧ୍ୟ ସଂକ୍ଷିପ୍ତରେ ଟିକେ କହିବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, କାହିଁକି ନା ଆପଣମାନେ ଆଗକୁ ଡିଫେନ୍ସ ଜବ୍ ରିଲେଟେଡ଼ ଅପଡେଟ୍ ବହୁତ ସାରା ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ବାଲି ବସ୍ତା ରହିଛି, ଏଇଟା ଆପଣମାନେ ରିଟିନ୍ ଏକ୍ଜାମ୍ ସରିସାରିଲା ପରେ ତାପରେ ଯାଇକି ଆପଣମାନେ ବାଲି ବସ୍ତା ପାଇଁ ଆପଣମାନଙ୍କୁ ଯେଉଁ ଫିଜିକାଲ ପାଇଁ ଡାକିବ, ଯେଉଁଥିରେ କି ଆପଣମାନଙ୍କୁ ପାଖାପାଖି ଆଜିକା ଡେଟ୍ରେ ଆମେ ଯଦି ଦେଖିବା, 2 ମାସ ମିନିମମ୍ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଯଦି ଆପଣମାନଙ୍କର ବାଲି ବସ୍ତା ଏବେ ବି ମଧ୍ୟ ଆପଣମାନେ 63 କେଜିର ବାଲି ବସ୍ତା ବୋହିକି ନେଇପାରୁନାହାନ୍ତି, ତାହେଲେ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ ଭାଇ, ଆପଣମାନଙ୍କର ନିହାତି ହେଇଯିବ। ଦେଖନ୍ତୁ, ଯେକୌଣସି ବି କାମ ହଉ, ଆପଣମାନେ ଯଦି ପ୍ରାକ୍ଟିସ୍ କରିବା ଦ୍ୱାରା ସବୁ କାମ ହେଇଯିବ। ତ ଆପଣମାନେ 63 କେଜିର ବାଲି ବସ୍ତା ଯଦି ବି ହେଉନାହିଁ, ତାହେଲେ ଆପଣମାନେ ଏବେଠାରୁ ଚେଷ୍ଟା କରିବା ଦରକାର। ତ ଦେଖନ୍ତୁ, ଆପଣମାନେ ଘରେ ଯଦି ମନେକର ଆପଣମାନେ 63 କେଜିର ବାଲି ବସ୍ତା ଉଠାଇ ପାରୁନାହାନ୍ତି, ତାହେଲେ 5-10 କିଲୋ କମ୍ କରିକି ଗୋଟେ ବାଲି ବସ୍ତା ବାନ୍ଧି ଦିଅନ୍ତୁ। ବାନ୍ଧି ସାରିଲା ପରେ ଆପଣମାନେ ଗୋଟେ 100 ମିଟରର ଡିଷ୍ଟାନ୍ସ ନେବେ, ଯେଉଁଥିରେ କି ଆପଣମାନଙ୍କ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣମାନଙ୍କର ବାଲି ବସ୍ତା ଦେବେ, ସିଏ ଆପଣମାନଙ୍କୁ କେମିତି ହେଇଥାଏ କହୁଛି, ତାପରେ ଆପଣମାନେ କେମିତି କରିବେ ସେଇ ଉପରେ କହିବି। ଯେଉଁ ଆପଣମାନଙ୍କର ଟେଷ୍ଟ ହେଇଥାଏ, ଆପଣମାନଙ୍କୁ ଗୋଟେ ଟ୍ରାକ୍ ଟଣାଯାଇଥିବ, ଟ୍ରାକ୍ରେ ଆପଣମାନଙ୍କର ବାଲି ବସ୍ତା ଥୁଆ ହେଇଥିବ, 63 କେଜିର ବାଲି ବସ୍ତା। ସେଇଠି ଆପଣମାନେ ଯିବେ, ଆପଣମାନଙ୍କର ଟାଇମ୍ କାଉଣ୍ଟ ହେବ, ଷ୍ଟାର୍ଟ ହେବ, ଆପଣମାନେ ବାଲି ବସ୍ତାକୁ ଉଠେଇବେ। ମଝିରେ କୌଣସି ଜାଗାରେ ବି ରଖିବେ ନାହିଁ। ଯଦି କୌଣସି ଜାଗାରେ ବାଲି ବସ୍ତା ଆପଣମାନେ ପକାଇ ଦେଉଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏ ଏବଂ ତାକୁ ବୋହିକି ନେବେ। 60 ସେକେଣ୍ଡ ଭିତରେ ଆପଣମାନେ 100 ମିଟର କ୍ରସ୍ କରିବା ଦରକାର, ଯେଉଁଟାକି ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ବହୁତ ଇଜି। ଆପଣମାନଙ୍କୁ ମୁଁ କହିବି, ଏବେ ମଧ୍ୟ ମୁଁ ଟ୍ରେନିଂ ସାରିକି ରିସେଣ୍ଟଲି ଆସିଛି, SOG training କରିଥିଲି, ଯେଉଁଥିରେ କି ଆମର ଗୋଟେ ଟ୍ରେନିଂରେ ଫାୟାରମ୍ୟାନ୍ ଲିଫ୍ଟ ରହିଥାଏ। ତା ମାନେ ହେଉଛି, ଯଦି ଆପଣମାନେ କୌଣସି ଜାଗାରେ ମନେକର କେଉଁଠି ଗୋଟେ ଆପଣମାନେ ଯାଇଛନ୍ତି, କିଛି ବି ହେଇଗଲା ଜଣେ ଆପଣମାନଙ୍କର ସାଥୀକୁ, ତାକୁ କେମିତି ନେଇକି ଆସିବେ, ତ ସେଇଟା ଆପଣମାନଙ୍କ ଆମର ଫାୟାରମ୍ୟାନ୍ ଲିଫ୍ଟ ହେଇଥାଏ, ଯେଉଁଥିରେ କି ସେଇଠି ଆପଣମାନଙ୍କର ଦୁଇ ଜଣଙ୍କର ହତିଆର ଥିବ, ମାନେ ରାଇଫଲ, ଦୁଇ ଜଣଙ୍କର ବନ୍ଧୁକ ଥିବ, ତାକୁ ବୋହିବେ, ବୋହିକି ଧରିକି ଆସିବେ। ଯେଉଁଥିରେ କି ଆପଣ ଆମର ସେଇଠି ମଧ୍ୟ 100 ମିଟର ଗୋଟେ ଟ୍ରାକ୍ ଥିଲା, ଯେଉଁଥିରେ କି କାନ୍ଧରେ ପକେଇକି ଆମେ ଜଣେ ସାଥୀକୁ ନେଇକି ଆସିବୁ, ତା ରାଇଫଲ ଏବଂ ଉଭୟ ନିଜ ରାଇଫଲ, ଦୁଇଟା ରାଇଫଲ ଧରିବେ ଏବଂ ଆପଣମାନେ ତାକୁ କାନ୍ଧରେ ପକେଇକି 100 ମିଟର ଯିବେ, ଯେଉଁଥିରେ କି ମୁଁ ହାର୍ଡ଼ଲି 24ରୁ 25 ସେକେଣ୍ଡ ଭିତରେ ତାକୁ ନେଇକି ଯାଇପାରୁଥିଲି, ଯେଉଁଥିରେ କି ସେ ଭାଇ ଜଣଙ୍କର ୱେଟ୍ ତ ଭାଇ ମିନିମମ୍ 70 କିଲୋ ରହୁଥିଲା। ଦୁଇଟା ବନ୍ଧୁକ ଆପଣମାନେ ହିସାବ କରିଦିଅନ୍ତୁ 10 କିଲୋ, ମାନେ 80 କେଜି 25 ସେକେଣ୍ଡ ଭିତରେ ମୁଁ ଦୌଡ଼ିକି ଯାଇପାରୁଥିଲି। ଯଦି ମୁଁ ଯାଇପାରୁଛି ଦୌଡ଼ିକି, ତାହେଲେ ଆପଣମାନେ ବି ଯାଇପାରିବେ। କିନ୍ତୁ ଆପଣମାନଙ୍କର ଅସୁବିଧା କେଉଁଠି ହେଇଥାଏ? ଆପଣମାନେ ଯେଉଁ ବାଲି ବସ୍ତାଟାକୁ ଭଲ ଭାବରେ ବୋହିବା ଦରକାର। ଯଦି ବାଲି ବସ୍ତାଟାକୁ ଭଲ ଭାବରେ କାନ୍ଧରେ ପକେଇକି ବୋହି ସାରିଲେ, ତାପରେ ଆପଣମାନେ 25ରୁ 30 ସେକେଣ୍ଡ, 30 ସେକେଣ୍ଡ ଭିତରେ ଆପଣମାନେ ନିହାତି 100 ମିଟର କ୍ରସ୍ କରିଦେବେ ଏଇ ଯେଉଁ 30 କିଲୋ, ଏ ଯେଉଁ 63 କେଜିର ବାଲି ବସ୍ତା। ତ ପ୍ରଥମେ ବାଲି ବସ୍ତାଟାକୁ ଆପଣମାନେ ବୋହିବେ କେମିତି? ତ ଦେଖନ୍ତୁ, ବାଲି ବସ୍ତା ଆପଣମାନେ ଯେତେବେଳେ ବୋହୁଛନ୍ତି, ଆପଣମାନଙ୍କୁ ବାଲି ବସ୍ତା ଦିଆଯିବ, ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ପ୍ରଥମେ ଏକାଥରକେ ଆପଣମାନେ କାନ୍ଧକୁ ବୋହିବା ପାଇଁ କେତେବେଳେ ବି ଚେଷ୍ଟା କରିବେ ନାହିଁ। ବାଲି ବସ୍ତାକୁ ଆପଣମାନେ ଯେଉଁ ଏତେ ସାଇଜର ଯେଉଁ ବାଲି ବସ୍ତା ଥିବ, ବାଲି ବସ୍ତାର ଠିକ୍ ମଝାମଝି ଆପଣମାନେ ଏମିତି ହାତ ପୁରେଇବେ। ମଝାମଝି ଆପଣମାନେ ହାତ ପୁରେଇ ସାରିଲା ପରେ ସବୁବେଳେ ଚେଷ୍ଟା କରିବେ ଆପଣମାନଙ୍କର ଯେଉଁ ମଝାରୁ ଟିକେ ତଳକୁ ହାତ ରଖିବେ, କାହିଁକିନା ସବୁବେଳେ ଉପର ଭାଗରେ ଆପଣମାନଙ୍କର ଯେଉଁ ବାଲି ଦୁଇ ଭାଗ ହେଇଯିବ ହାତ ପୁରେଇଲା ପରେ, ଉପର ଭାଗରେ ସବୁବେଳେ ଚେଷ୍ଟା କରିବେ ଯେ ଏମିତି ଟିକେ ଆପଣମାନଙ୍କର ବାଲିର କ୍ୱାଣ୍ଟିଟି ଅଧିକ ଥିବ। ମନେକର ଉପରେ ଯଦି 35 କିଲୋ ରହୁଛି, ତାହେଲେ ତଳେ ଟିକେ କମ୍ ରଖିବେ। ଯଦି କମ୍ ରଖୁଛନ୍ତି, ତାକୁ ଏକା ସାଙ୍ଗରେ ଟେକିକି ଆଣିକି ଆପଣମାନଙ୍କର ଗୋଡ଼ ଉପରେ ଥୋଇବେ। ଗୋଡ଼ ଉପରେ ଥୋଇଲା ପରେ, ଯେଉଁ ଟେକିକି ଗୋଡ଼ ଉପରେ ଥୋଇଲା ପରେ, ଗୋଡ଼ଠୁ ଡାଇରେକ୍ଟ ଏକାଥରେ ଆପଣମାନେ ଏଇଠିକୁ ଆଣିବେ କାନ୍ଧକୁ। କାନ୍ଧକୁ ଆଣିଲା ପରେ କାନ୍ଧରେ ସେମିତି ରଖିବେ ନାହିଁ, କାନ୍ଧରୁ ଟିକେ ଆପଣମାନେ ଟିକେ ଏମିତି ମୋଡ଼ିଦେବେ। କାନ୍ଧରେ ପକାଇ ସାରିଲା ପରେ ଟିକେ ଯଦି ମୋଡ଼ି ଦେଉଛନ୍ତି, ତାହେଲେ ଆପଣମାନଙ୍କର ଏଇ ଭାଗରେ ଆପଣଙ୍କର ଯେଉଁ ବାଲି ବସ୍ତାଟା ରହିବ, ତ ବାଲି ବସ୍ତାଟା ସେଇ ଜାଗାରେ ରହିଲା ମାନେ ଆପଣମାନେ ହାତ ଛାଡ଼ିଦେଲା ମାନେ ବି ଆପଣମାନଙ୍କର ବାଲି ବସ୍ତା କୌଣସି ମତେ ପଡ଼ିବ ନାହିଁ।
ତ ଯଦି ଏଇ ଜାଗାରେ ରଖୁଛନ୍ତି, ହୁଏତ ଖସି ଯାଇପାରେ, ଆପଣମାନଙ୍କୁ ବେଶୀ ପ୍ରେସର ପଡ଼ିବ। ସବୁବେଳେ ବାଲି ବସ୍ତାକୁ ଏଇଠି ଟେକିବେ, ଏଇଠୁ ଟିକେ ଆପଣମାନେ ମୋଡ଼ିଦେବେ। ଏମିତି ମୋଡ଼ିଦେଲା ମାନେ ଅଟୋମେଟିକ୍ ଏଇ ଜାଗାରେ ଯେତେବେଳେ ଆପଣମାନଙ୍କର ବାଲି ବସ୍ତା ରହିବ, ଟିକେ ଆପଣମାନେ ନଇକି ଧାଇଁବେ। ଦେଖିବେ ଆପଣମାନେ ଯଦି ଏଇ ଯେଉଁ ଆପଣମାନଙ୍କର ବାଲି ବସ୍ତା ବୋହିବାଟା ହାର୍ଡ଼ଲି ଆପଣମାନଙ୍କୁ 10ରୁ 15 ସେକେଣ୍ଡ ଲାଗିବ, ଆପଣମାନେ ଯିବାଟା 30 ସେକେଣ୍ଡ, ମାନେ ଆପଣମାନେ ଅତି ବେଶୀରେ 45 ସେକେଣ୍ଡ ଭିତରେ କ୍ଲିୟର କରିଦେବେ। ଯଦି ବି ମନେକର ଥରେ ବି ଖସି ଯାଉଛି, ତାହେଲେ ଆଉ ଥରେ ବି ଆପଣମାନେ ଟ୍ରାଏ କରିକି 30 ସେକେଣ୍ଡ ଭିତରେ, ଆପଣଙ୍କ ପାଖରେ ଟାଇମ୍ ଅଛି, 30 ସେକେଣ୍ଡ ଭିତରେ ଆପଣମାନେ ବାଲି ବସ୍ତାରୁ ଟେକିକି କାନ୍ଧରେ ପକାଇବା ଦରକାର। ଏଇଟା ହେଇଗଲା ଟ୍ରିକ୍। ଏମିତି ହିସାବରେ ଆପଣମାନେ ରହିବେ। ଯଦି ମନେକର ପ୍ରଥମରୁ ବି ଆପଣମାନେ ଏମିତି ହାତ ପୁରଉ ନାହାନ୍ତି, ତାହେଲେ ଯେଉଁ ଚାର ଚୁଟି ଥିବ, ଯେଉଁ ବନ୍ଧା ହେଇଥିବ ଚୁଟି, ଆଉ ତା ତଳ ଭାଗକୁ ଧରିକି ଏମିତି ଗୋଡ଼କୁ ଆଣିକି ଏଇଠୁ ଡାଇରେକ୍ଟ ଏମିତି ଟେକିକି ମଧ୍ୟ ବୋହିପାରିବେ। ଯେଉଁମାନଙ୍କର ତ ଏନର୍ଜି ଅଛି, ଟିକେ ପାୱାରଫୁଲ୍ ପିଲା, ସେଇମାନେ ତ ଆରାମସେ ଯେମିତି ଚାହିଁବେ ସେମିତି ଟେକିପାରିବେ। ତ ମୋର ଟ୍ରିକ୍ ହେଲା ଯେ ଭାଇ, ଏଇଟା ଆପଣମାନେ ସବୁବେଳେ ହାତ ଭିତରେ ପୁରେଇବେ, ମଝାମଝିରୁ ଟିକେ ତଳକୁ ରଖିବେ, ବାଲି ବସ୍ତାର ଉପର ଭାଗରେ ଟିକେ ଅଧିକ ବାଲି ରଖିବେ। ତାକୁ ଏକାଥରେ ଟେକିକି ଆଣିକି ଆପଣମାନଙ୍କର ଜଙ୍ଘ ଉପରେ ଥୋଇବେ। ଜଙ୍ଘରୁ ଏକାଥରକେ ଚେଷ୍ଟା କରିବେ। ଜଙ୍ଘରୁ ଯଦି ପାରୁଛନ୍ତି ଗୋଟେ ହାତ ଟିକେ ତଳକୁ ରଖିକି ଏକାଥରକେ କାନ୍ଧ ଉପରୁ ପକାଇବେ, ନଚେତ୍ ଦୁଇ ହାତ ମଧ୍ୟ ଏମିତି ରଖିକି ମଧ୍ୟ ଆପଣମାନେ ଟେକି ପାରିବେ। ଆଉ ଏଇ ଜାଗାରେ ରଖିକି ସବୁବେଳେ ଚେଷ୍ଟା କରିବେ ଆପଣମାନେ ନେଇକି ଯିବା ପାଇଁ। ତ ଯଦି ଏଇ ଟ୍ରିକ୍ ଆପ୍ଲାଏ କରୁଛନ୍ତି, ଦେଖିବେ ଆପଣମାନଙ୍କର ଏଇ ଯେଉଁ ଆପଣମାନେ ଥରେ କାନ୍ଧରେ ପକାଇଲା ମାନେ ଅଟୋମେଟିକ୍ ଆପଣମାନେ ପାର କରିପାରିବେ। ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କେଉଁ ପିଲାମାନେ ଏଇ ଟ୍ରିକ୍ ଆପ୍ଲାଏ କରୁଛନ୍ତି। ଆଉ ଯଦି ବି ଆପଣମାନେ ବୋହି ପାରୁନାହାନ୍ତି, ଟିକେ ୱେଟ୍ କମ୍ କରନ୍ତୁ। ୱେଟ୍ ଟିକେ କମ୍ କରିକି ଆପଣମାନେ ଟ୍ରାଏ କରନ୍ତୁ। ଫାଷ୍ଟ 50 କିଲୋ ଟ୍ରାଏ କରନ୍ତୁ। 50 କିଲୋ ଯଦି ନେଇପାରୁଛନ୍ତି, ଏଇ ଉପରୁ ଟେକି ପାରୁଛନ୍ତି, ତାହେଲେ 55 କରିବେ, ତାପରେ 60 କରିବେ, ତାପରେ 63 କରିବେ। ଧୀରେ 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 ୱେଟ୍ ବଢ଼େଇ ବଢ଼େଇ ନେବେ, ଦେଖିବେ ଆପଣଙ୍କର ନିହାତି ହେଇଯିବ ସବୁ କାମ। ଭାଇ, ଯଦି ଆପଣମାନେ ପର୍ଟିକୁଲାର ଗୋଟେ ଟ୍ରିକ୍ ଆପ୍ଲାଏ କରୁଛନ୍ତି, ତା ସହିତ ଆପଣମାନେ ଯଦି ଡେଲି କଣ୍ଟିନ୍ୟୁଅସଲି କରୁଛନ୍ତି, ସବୁ କାମ ହେଇଯିବ। ତ ସେଇଥିପାଇଁ ବାଲି ବସ୍ତା ବି କୌଣସି ବଡ଼ କଥା ନୁହଁ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ବି ହେଉନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖେଇବି। ପ୍ରାକ୍ଟିକାଲ ଗୋଟେ ବାଲି ବସ୍ତା ଆଣିକି 63 କେଜିର ବାଲି ବସ୍ତା ଆପଣମାନଙ୍କୁ ଟେକିକି ଦେଖେଇବି, ଆପଣମାନେ ଯେମିତି କ୍ୱାଲିଫାଏ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଆଉ ଯେଉଁମାନେ ବି ସାଙ୍ଗସାଥି ଅଛନ୍ତି, ଟିକେ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।